ବେଶୀ ଦେଖେଇ ହେଉଛନ୍ତି, ମୋର କାମ ଧାମ ସବୁ ମାରା କରିଦେଲେ।
ଇଏ କଣ ହେଇଛି? ଇଏ ତୋର କି ଅବସ୍ଥା?
ମା, ମୁଁ ସତ କହୁଛି, ମୁଁ ଏସବୁ କିଛି କରିନି। ଏସବୁ ତ ସେଇ ଧଳା ମୁହାଁ ମାଙ୍କଡ଼ କରିଛି।
ଏ କଣ ଏମିତି ବକି ଚାଲିଛୁ ମ? କହିଲା କଣ ନା ଏ ଘରେ ମାଙ୍କଡ ଅଛି। କାଇଁ କୋଉଠି ଦେଖେଇଲୁ ଟିକେ? ନିଜେ ଅଟା ଯାକ ଢାଳି ଦେଇକି କହିଲା କଣ ନା ମାଙ୍କଡ ଢାଳି ଦେଇଛି।
ମା, ମୁଁ ସତ କହୁଛି, ମୁଁ ଏସବୁ କରିନି। ଏସବୁ ତ
କାହା କଥା କହୁଛୁ ତୁ? କିଏ ଏସବୁ କରିଛି? ଆଁ?
ଏସବୁ ତ ସେଇ।
ଆଚ୍ଛା, ନାଗେଶକୁ କିଏ ଦେଖିଛନ୍ତି କି? ଆଣ୍ଟି, ଆପଣ ଜାଣିଛନ୍ତି ନାଗେଶ କୋଉଠି ଅଛନ୍ତି?
ହଁ ମାରେ, ଗୋଟେ କାମ କର, ତୁ ଯାଇକି ଛାତ ଉପରେ ଦେଖ। ସେଇ ଟିକେ ଆଗରୁ ଛାତ ଉପର ଆଡ଼େ ଗଲା।
ଆଚ୍ଛା, ଛାତ ଉପରେ, ଠିକ ଅଛି।
ଗୋଲାପ, ମାଟିଆ, ଗୋଲାପ, ମାଟିଆ, ସେତେବେଳଠୁ ଡାକୁଛି, ଦି ଜଣଙ୍କୁ ଶୁଣାଯାଉନି? ଏବେ ଦି ଜଣ ଯାକ ଏକାଥରେ ଆସି ପହଞ୍ଚିଗଲ। ନିଅ, ଏଇଟା ନେଇକି ଠାକୁରଙ୍କ ପାଖରେ ରଖିଦିଅ, ଯାଅ। ଅଳକା, ୟାକୁ ମୋ ରୁମକୁ ନେଇଯାଅ, ଫ୍ରେଶ କରିଦବ, ଯାଅ।
ହଁ। ଏ ଚାଲ, କାମ କରିବ କଣ ଅଧିକା କାମ ବଢେଇ ଦଉଛି। ଆ
ଚାଲ ତୋ ରୁମକୁ, ମୋର ତୋ ସହିତ କିଛି ଜରୁରୀ କଥା ଅଛି, ଆସ।
ସେଠି କଣ ଛିଡା ହେଲୁ? ଯା ଗାଧେଇବୁ, ମୁଁ ତୋ ପାଇଁ ଲୁଗା ବାହାର କରିଦଉଛି। ସେ ଅଟା ଫଟା ଢାଳିକି କଣ ହେଇଛି କେଜାଣି ଇଏ। ଯା। ୟାର ପୁଣି ସେବା କରିବାକୁ ମତେ ପଡିଲା। ଗାର୍ଗୀ ଅପା ଆକୁ ଯାହା ମୁଣ୍ଡରେ ବସେଇଛନ୍ତି, ମୋ ବ୍ରହ୍ମ ରାଗ ଜଳୁଛି। ଆଚ୍ଛା, ଗାର୍ଗୀ କଣ କହିଥିଲା? ୟାକୁ ନ ଛୁଇଁବା ପାଇଁ, ଇଏ ତାଙ୍କ ଖାନଦାନୀ ଗହଣା। ହଉ ଗାର୍ଗୀ, ତୁ ଦେଖିବୁ ଏଇ କଥାକୁ ନେଇକି ମୁଁ କେମିତି ଖଣ୍ଡ ପ୍ରଳୟ କରୁଛି। ଏନେ ୟାକୁ ପିନ୍ଧିଦବୁ ହେଲା।
ଇଏ ତ ବହୁତ ଦାମୀ ଦେଖାଯାଉଛି, ମୁଁ ୟାକୁ କେମିତି ପିନ୍ଧିବି? ଘରେ ଯଦି କିଛି ପୁରୁଣା ଲୁଗା ଅଛି ମତେ ଦିଅନ୍ତୁ, ମୁଁ ତାକୁ ପିନ୍ଧିଦେବି।
ମୁଁ କିଛି ଜାଣିନି, ଗାର୍ଗୀ ଅପା ଆକୁ କହିଲେ ତୁ ପିନ୍ଧିବା ପାଇଁ, ତୁ ତୋର ପିନ୍ଧିବୁ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ ଏଠି କାମ କରିବାକୁ ଆସିଛୁ ନା କାମ ଲଗେଇବାକୁ ଆସିଛୁ? ମୁଁ କିଛି ଜାଣିନି, ଗାର୍ଗୀ ଅପା କହିଲେ ତୁ ପିନ୍ଧିବୁ ହେଲା। ମୁଁ ଆସୁଛି।